ରାୟଗଡ଼ା ଆଦିବାସୀ ମହାସଂଘ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। କୁଇ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ 2023 ମସିହା ଜୁଲାଇ 10 ତାରିଖ ଦିନ ଓଡ଼ିଶା ରାଜ୍ୟ ସରକାର କ୍ୟାବିନେଟ୍ ମଞ୍ଜୁରୀ କରିଥିବା ବେଳେ ଏହି ଖବର ପ୍ରଚାର ହେବା ପରେ ସାରା ଓଡ଼ିଶାର ଆଦିବାସୀ କୁଇ ଭାଷାଭାଷୀ ଲୋକଙ୍କଠାରେ ଖୁସିର ଲହରୀ ଖେଳିଯାଇଥିଲା। ତେବେ ସାମାଜିକ ଗଣମାଧ୍ୟମରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇଥିବା ବେଳେ ପୂର୍ବରୁ କେହି ଆନୁଷ୍ଠାନିକ ସାକ୍ଷାତ କରିନଥିଲେ। ତେବେ ସୂଚନାଯୋଗ୍ୟ ଯେ କୁଇ ଭାଷା ସାହିତ୍ୟ ସମିତି କନ୍ଧମାଳର ରାୟଗଡ଼ା ଜିଲ୍ଲା ଶାଖା ସଂଯୋଜକ, ରାୟଗଡ଼ା ଆଦିବାସୀ ମହାସଂଘର ସଭାପତି, ଆଦିବାସୀ ଗବେଷକ ଓ ସମାଜସେବୀ ଭାବେ ଶ୍ରୀ ବିଜୟ କୁମାର ମେଲେକାଙ୍କୁ ଡାକରା ଆସିଥିଲା। 19/8/2023 ତାରିଖ ଶନିବାର ଦିନ ରାଜ୍ୟର 10ଟି ଜିଲ୍ଲାର ଲୋକମାନେ ଭୁବନେଶ୍ୱର ସ୍ଥିତ ଆଇଜି ଛକ ନିକଟରେ ଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏକତ୍ରିତ ହୋଇଥିଲେ। ତେବେ ଉଭୟ ପୁରୁଷ ଓ ମହିଳାମାନଙ୍କ ଗହଣରେ ବୈଠକ ଚାଲୁଥିବା ବେଳେ ଯୋଗ ଦେଇଥିଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ମାଝୀ ଓ କନ୍ଧମାଳ ଲୋକସଭା ସାଂସଦ ତଥା କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ। କନ୍ଧମାଳ ଜିଲ୍ଲାର ସମସ୍ତ ବିଧାୟକ ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟ ଓ ବ୍ଲକ ଚେୟାରମ୍ୟାନମାନେ ଆଲୋଚନା ବୈଠକରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ପ୍ରତିନିଧି ଭାବେ ଶ୍ରୀ ମେଲାକା ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପରେ ସକାଳେ ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ା ପହଞ୍ଚିଲେ। ଏହି ଦିନିକିଆ କାର୍ଯ୍ୟକ୍ରମ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ଅପରାହ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ 250 ଲୋକଙ୍କୁ ସ୍ୱାଦିଷ୍ଟ ମଧ୍ୟାହ୍ନ ଭୋଜନ ସହିତ ମିଠା ଖାଇବା ବ୍ୟବସ୍ଥା କରାଯାଇଥିଲା। ତେବେ ସେହିପରି ସନ୍ଧ୍ୟାରେ ନବୀନ ନିବାସ ପହଞ୍ଚିବା ପରେ ଥଣ୍ଡା ପାନୀୟ ଯୋଗାଇ ଦିଆଯାଇଥିଲା। ସଶସ୍ତ୍ର ପୋଲିସ ବାହିନୀ ଦ୍ୱାରା କଡ଼ା ସୁରକ୍ଷା ବଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ସମସ୍ତଙ୍କଠାରୁ ପୁଷ୍ପଗୁଚ୍ଛ ଓ ଉପହାର ଗ୍ରହଣ କରି ଖୁସି ବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ସାରି ଆଜି ରାୟଗଡ଼ା ପହଞ୍ଚିବା ପରେ ଜିଲ୍ଲା ସଭାପତି ଶ୍ରୀ ମେଲାକାଙ୍କୁ ପ୍ରଶଂସକମାନେ ଅନଲାଇନ୍ ଜରିଆରେ ଅଭିନନ୍ଦନ ଜଣାଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସେଇଟା କିପରି ସେଠି ଲାଗୁ ହେବ ସେଣ୍ଟରରେ, ତାକୁ ଆମେ ନିଶ୍ଚିତ ଚେଷ୍ଟା କରିବୁ, ଦେଖିବୁ। ଯେମିତି ହେଲେ ଆଶା ଅଛି, ଯେମିତି ହେଲେ ଆମେ ଲାଗିଲେ କଣ୍ଟିନ୍ୟୁଅସଲି ସେଠି ହେଇଯିବ।